ଆଉ ଆମ ସାରଙ୍କୁ।
ତମେ?
ଶିବ। कोई बोले तो ଶଙ୍କର ଶମ୍ଭୁ, लेकिन ଶିବ କହିଲା ଶୈତାନ। ଆରେ ଏ ବର୍ଷ ସେଦିନ ଗାଇଲା ବଖତ ଶିକାର କରିବା ନିଶାଟା ଏ ଯାଏ ଛାଡ଼ିନି। ଆଜି ତାର କଳା ଗଣ୍ଡାର ହିସାବ କରି ତୋ ମୁଣ୍ଡରେ କଳଙ୍କର ଟୀକା ପିନ୍ଧାଇ ତୋ ଠାରୁ ପ୍ରତିଶୋଧ ନେବି, ପ୍ରତିଶୋଧ।
ମୁଁ ତାଙ୍କ ଅନୁରୋଧ କରୁଛି, ତମର ଏତେ ବଡ଼ ସର୍ବନାଶ କରନା। ଛାଡ଼ିଦେ ମୋତେ, ଛାଡ଼ିଦେ।
ଆଲୋ, ଛାଡ଼ିଦେବି ତ ନିଶ୍ଚୟ, ହେଲେ ତା ଆଗରୁ ଟିକେ ରୋମାନ୍ସ କରିବା। ଆଲୋ, ଆସୁନୁ, ଆ ଆଲୋ ଆ।
ଆଜିର ବୈକୁଣ୍ଠକୁ ତାକୁ ଯିବାକୁ ପଡ଼ିବ ସୁରଭି। ତମେ ଶୀଘ୍ର ରେଡି ହୁଅ। Be quick.
Mohan. No tradition, nothing else. Mohan Das, ମତେ ବାଧ୍ୟ କରି ତମ ଗାଁକୁ ନେଇଯାଉନ ଯେ ଗୋଟେ ନାଗୁଡ଼ିକୁ ପେଡ଼ି ଭିତରେ ପୁରେଇ ତମ ସାଥିରେ ନେଇଯାଉଛି, କାହିଁକି ନା ନାଗୁଡ଼ିର କାମ ହେଲା ଖାଲି ଚୋଟ ଉପରେ ଚୋଟ ମାର। ମୋହନ ଦାସ, ଆଜି ପର୍ଯ୍ୟନ୍ତ ତମ ସ୍ତ୍ରୀକୁ ତମେ ଚିହ୍ନି ପାରିଲନି? କେମିତି ମୋହନ ଦାସ ଭୁଲିଗଲ ତମ ସ୍ତ୍ରୀ ନାଁ ହଉଛି ସୁରଭି ସାମନ୍ତରାୟ।
ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି। ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି।
लेकिन मेरी मिट्टी माँ के बारे में और मेरे तिरंगा के बारे में अगर कुछ भी कहा तो मैं तुझे जिंदा मिट्टी में गाड़ दूंगा। इसलिए मैं कहता हूँ, तुम सबके सब सरेंडर कर दो।
इस्लाम, हिंदुस्तान,
हिंदुस्तान, इस्लाम, आगे बढ़ो।
ହ୍ୟାଲୋ, କୋଉଠି ଅଛ ତମେ? ମୁହଁ ଦେଖ, ମୁହଁ କ୍ୟାମେରା ପାଖରେ ମୁହଁ। ତମେ କୋଉଠି ଅଛ?
କଣ ତମେ ଏମିତି ସବୁ କହିଯାଉଛ?
ମୁଁ ଠିକ କହୁଛି ମାଳତୀ। ବର୍ଷା ଯୋଉ ପୁଅକୁ ନେଇ ସୁଖରେ ସଂସାର କରିବାର ସ୍ୱପ୍ନ ଦେଖୁଥିଲା, ସେ ଆଉ ଦୁନିଆରେ ନାହିଁ।
ନାଇଁ ଭାଇ, ନାଇଁ, ସେମିତି କେବେ ବି ହେଇପାରିବନି। ତମେ କଣ କହୁଛ ଭାଇ?
ଆକାଶ ତା ଯୁଦ୍ଧ ଭୂମିରେ ଶତ୍ରୁମାନଙ୍କ ଗୁଳିରେ ଶହୀଦ ହେଇଯାଇଛି।
ନାଇଁ ଭାଇ, ନାଇଁ, ସେମିତି କେବେ ବି ହେଇପାରିବନି। ବର୍ଷାକୁ ଛାଡ଼ି ଆକାଶ କେବେ ବି ମରିପାରିବନି। ତମେ ମିଛ କହୁଛ ନା ଭାଇ? ହଁ ଭାଇ, ତମେ ମିଛ କହୁଛ, ମିଛ କହୁଛ ତମେ।
ମିଛ ନୁହେଁ ଲୋ ଭଉଣୀ, ମୁଁ ସତ କହୁଛି।
ଭାଇ।
ଆରେ ରେ, ଆଜିର ଖବର କାଗଜ ପଢ, ଭଲ କରି ପଢ।
ତୁ ଆଉ କାନ୍ଦିଲେ ବର୍ଷା, ତୁ ଅବୁଝା ମନକୁ ଭୁଲି ଆଉ ସବୁଦିନ ପାଇଁ ଆକାଶକୁ ତୁ ଭୁଲି ଯା। ବର୍ଷା, କଣ କହୁଛ ଭାଉଜ? ମୋ ଭଲ ପାଇବାକୁ ମୁଁ ଭୁଲିଯିବି? କେମିତି ଭାଉଜ, କେମିତି ମୋ ଭଲ ପାଇବାକୁ ମୁଁ ଭୁଲିଯିବି? ପାରିବିନି ଭାଉଜ, କେବେ ବି ମୋ ଭଲ ପାଇବାକୁ ମୁଁ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି।
କାହିଁକି ପାରିବୁନି ବର୍ଷା? କଣ ପାଇଁ ପାରିବୁନି? ଗୋଟେ ଭଲ ମଣିଷ ପାଇଁ ତୋ ଜୀବନଟାକୁ ତୁ ଜାଳି ପୋଡ଼ି ପାଉଁଶ କରିଦବୁ? ଆଉ ତୋ ଭାଇ ଅନାଦି ଦାସ ଦେଖିଥିବା ସ୍ୱପ୍ନଟାକୁ ତୁ କଣ ଜାଳି ପୋଡ଼ି ପାଉଁଶ? ନାଇଁ ଲୋ ଭଉଣୀ, ନାଇଁ। ତୁ ତାକୁ ଭୁଲି ଯା। ମୁଁ କଥା ଦଉଛି, ଭଲ ଘର ଭଲ ବର ଦେଖି ତୋ ବାହାଘରଟା ମୁଁ ଧୁମଧାମରେ କରିଦେବି।
ଭାଇ ଠିକ କହିଛନ୍ତି ବର୍ଷା। ମଣିଷ ଯାହା ଚାହେଁ ତାହା କେବେ ପାଏ ନା, କାରଣ ମଣିଷ ହଉଛି ସମୟ ହାତରେ ଖେଳନା। ସମୟ ତାକୁ ଯେମିତି ନଚାଏ, ସେ ସେମିତି ନାଚିବାକୁ ବାଧ୍ୟ। ସମୟଟା ବଡ଼ ବଳବାନ ବର୍ଷା, ସମୟଟା ବଡ଼ ବଳବାନ।
ସାନ ଭାଇ।
ହଲୋ ବର୍ଷା, ଆକାଶକୁ ନେଇ ସଂସାର କରିବାର ସୌଭାଗ୍ୟ ତୋର ନାହିଁ। ମୁଁ କହୁଛି, ତୁ ତାକୁ ଭୁଲି ଯା।
ଆମ କଥା ଥରେ ବୁଝିବାକୁ ଚେଷ୍ଟା କର। ଏ ବର୍ଷା, ମୁଁ ତମ ବଡ଼ ଭାଉଜ ନୁହେଁ, ମୁଁ ପରା ତମ ମା। ପିଲାଦିନେ ତମ ଆଖିରେ ଟିକେ।
ବୁଝେଇ ଦିଅ, ଆସନ୍ତା ନଗ୍ରରେ ମୁଁ ତା ବାହାଘରଟା ଧୁମଧାମରେ କରିଦେବି।
ଭଲ ଭଉଣୀ, ଆମେ ତୋତେ ରୂପା ସବାରିରେ ସୁନା କନ୍ୟା ସଜେଇ ତୋତେ ତୋ ଶାଶୁ ଘରକୁ ପଠେଇଦେବୁ। ତୁ ଯାଇ ସୁଖରେ ସଂସାର କରିବୁ।
ତୁ ପରା ମତେ ଶିଖାଇଥିଲୁ ଗୁରୁଜନ ଆମ ଠାକୁର, ତାଙ୍କ କଥା ମାନିବା ଉଚିତ। କିନ୍ତୁ ତୁ ବାପା ମାଙ୍କ କଥା ମାନିବୁ କାହିଁକି? ତୁ ମାନିଯା ବାପା, ତୁ ମାନିଯା।
ବର୍ଷା, ତାହେଲେ ତୁ ତୋ ଭାଇର କଥା ରଖିବୁନି? ବର୍ଷା, ତୋ ବଡ ଭାଉଜ କଥା ତୁ ରଖିବୁନି?
ହଁ ବର୍ଷା, ତୁ କଣ ତୋ ସାନ ଭାଇର କଥା ରଖିବୁନି? ହଁ ବର୍ଷା, କହ। ହଁ ବର୍ଷା, କହ।
ତୋ ବିନା ଦିନ ସରେନି, ରାତି ପାହେନି, ତୁ ନଥିଲେ ଫୁଲ ଫୁଟି ଋତୁ ଫେରେନି।
ନାଇଁ, ମୁଁ ଆକାଶକୁ ଛାଡ଼ି ଆଉ କାହାକୁ ବିବାହ କରିବି। ତମେ ଯେତେ ରାଣ ନିୟମ ପକେଇଲେ ବି ମୁଁ ଆଉ କାହାକୁ ବି ବାହା ହେଇପାରିବିନି। ଆଉ କାହାକୁ ବିଶ୍ୱାସ କରି ତା ସହ ଘର ସଂସାର କରିବା କଥା ଭାବିଲା ବେଳକୁ ମତେ ଭଲ ପାଇବାକୁ ଭୟ ଲାଗୁଛି।
ନିଜର
ଆଲୋ ମା, ତୁ କଣ ଜାଣିନୁ ଆତ୍ମହତ୍ୟା କରିବା ମହାପାପ? ଆଉ ତୁ ଆତ୍ମହତ୍ୟା କରିଦେଲେ କଣ୍ଟା ଏମିତି ଢୋ ହେଇଯିବ।
କହୁଛ?
ଆଲୋ ମା, ଏ ଦୁନିଆରେ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି କିଏ କେତେ ଥର କାହାକୁ ନାଦି ଦେଲାଣି, କଥା ତୁ କଣ ଜାଣିନୁ?
କହୁଛ?
ଓ, ମୁଁ ତୋ ମନ କଥା ବୁଝୁଛି ଲୋ ମା। ହେଲେ ତୁ ଯଦି ମୋ କଥାରେ ରାଜି ହେଇଯାଆନ୍ତୁ, ତୋ ଭାଗ୍ୟ ପୁରା ବଦଳି ଯାଆନ୍ତା। ଆଉ ଆମ ସାରଙ୍କୁ
ତମେ
ଶିବ। कोई बोले तो शंकर शंभो, लेकिन शिवा କହିଲା कोई।
ଗାଇଲା ବାଘଟା ଶିକାର କରିବା ନିଶାଟା ଏଯାଏଁ ଛାଡ଼ିନି। ଆଜି ତାର କଳା ଗଣ୍ଡାର ହିସାବ କରି ତୋ ମୁଣ୍ଡରେ କଳଙ୍କର ଟୀକା ପିନ୍ଧାଇ ତୋ ଠାରୁ 500 ନେବି, 500।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ତମର ଏତେ ବଡ଼ ସର୍ବନାଶ କରନା। ଛାଡ଼ିଦେ ମତେ, ଛାଡ଼ିଦେ।
ହେଲେ ଛାଡ଼ିଦେବି ତ ନିଶ୍ଚୟ, ହେଲେ ତା ଆଗରୁ ଟିକେ ରୋମାଞ୍ଚ କରିବା।
ଶିବ, ନାଇଁ, ନାଇଁ, ନାଇଁ।
ହେଲେ ଆସୁନୁ, ଆ। ହେଲେ ଆ।
ଆଲୋ ମା ବର୍ଷା, ତୁ ଏମିତି ଅରାଜି ହଉଛୁ କାହିଁକି କହିଲୁ? କେତେ ବଡ ଲୋକ, ତୋ ମନ ଖୁସି କରିଦେଲେ ବର୍ଷା ଏମିତି ଢଳିଯିବ।
ଗେଲ ମହାନ୍ତି, ତୋର ଯଦି ଏତେ ବଡ଼ ଲୋକ ହବାର ଇଚ୍ଛା ଅଛି, ତାହେଲେ ଗୋଟେ କାମ କର, ତୋ ଘରର ବଳିଆ ଝିଅକୁ ଆଣି ପଶୁ ପାଖରେ ଛାଡ଼ିଦେ।
ଶିବ कोई बोले तो शंकर शंभो, लेकिन ଶିବ କହିଲା ସଇତାନ।
ଆରେ ସେଇଟା ଗୋଟେ ନାଗୁଣି ଅଛି ସାରେ, ଶଳା ତାକୁ ଦୁଧ କଦଳୀ ଖାଇବାକୁ ଦେଲେ ଇଆକ ମତେ ଓଲଟି ଚୋଟ ମାରୁଛି। ଆରେ ତାକୁ ନାଦି ଦିଅନ୍ତୁ ସାରେ, ଭଲ ଭାବେ ନାଦି ଦିଅନ୍ତୁ।
ନାଦିବା ମହାନ୍ତେ, ଏଇଟାକୁ ଭଲ ଭାବେ ନାଦିବା। ନାଗୁଡ଼ିର ବିଷ ଲେଞ୍ଜରୁ ଭାଙ୍ଗି ପେଡ଼ିରେ ପୁରେଇ ଲୋକମାନଙ୍କୁ ଖେଳ ଦେଖେଇବା। ଆଉ ସେଇ ଖେଳ ଦେଖି ଲୋକମାନେ କହିବେ, ହେ ଶିବ ସମାଜ ତଡ଼ପାତା ହେ, ତଡ଼ପାତା ହେ।
ଶିବ, ତୋ ପରିକା ପଶା ମାରି ଖେଳ ଦେଖାଇବା ନାଗୁଣି ବର୍ଷା ନୁହେଁ। ତୁ ଯୋଉ ନାରୀମାନଙ୍କୁ ହଇରାଣ କରୁଛୁ, ମନେ ରଖ, ସେ ନାରୀ ଦିନେ ଜନନୀ ଜୟା ଭଗିନୀ ସୃଷ୍ଟି କରେ, ଆଉ ଦରକାର ପଡ଼ିଲେ ଦୁର୍ଗା ସିନା ସେ ଦୁର୍ଗା ହେ ପ୍ରଳୟ କରିପରେ ପ୍ରଳୟ।
ହେଲେ ଏ ବର୍ଷା, ହେଲେ ମୁଁ ତ ଚାହୁଁଛି ତୁ ଚଣ୍ଡୀ ଚାମୁଣ୍ଡା ରୂପ ସାଜି ମତେ ପ୍ରଳୟ କର, ପ୍ରଳୟ।
ନାଇଁ,
ହ୍ୟାଲୋ ହ୍ୟାଲୋ, ଆସୁନୁ। ହ୍ୟାଲୋ, ପ୍ରଳୟ କରିବୁ ପରା। ଆ ମତେ ଟିକେ ପ୍ରଳୟ କର।
ନାଇଁ, ଛାଡ଼ିଦେ ମତେ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସୁନୁ। ହ୍ୟାଲୋ, ତୁ କହୁଥିବୁ ନା? ହେଲେ ମୁଁ କହୁଛି। ହ୍ୟାଲୋ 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 ହ୍ୟାଲୋ, ଆସୁନୁ। ହ୍ୟାଲୋ ହ୍ୟାଲୋ, ଆସୁନୁ।
ଛାଡ଼ିଦେ,
ଛାଡ଼ିଦେବି।
ସାରେ କଣ କଲା ସେ? ସାମାନ୍ୟ ମାଇକିନାଟା ଏଇ ନାଦି ଦେଇ ଚାଲିଗଲା।
ଶିବ कोई बोले तो शंकर शंभो, लेकिन ଶିବ କହିଲା ସଇତାନ। ମହାନ୍ତେ,
ସାର୍ କଣ କହୁନାହାନ୍ତି?
ଆରେ, କୁଆଡ଼େ ଯିବ ସିଏ? ସୁନସାନ ଅନ୍ଧାର ରାତି, ଟିପ୍ ଟିପ୍ ବର୍ଷା ହଉଛି, ବିଜୁଳି ଚକମକ ମାରୁଛି, ଘଡ଼ଘଡ଼ି ମାରୁଛି। ମହାନ୍ତି, ସିଏ ସୀମା ସାମନ୍ତ ଆଖିକୁ ଫାଙ୍କି ଯାଇ କୁଆଡ଼େ ବି ଯାଇପାରିବନି। ଏ ମହାନ୍ତି,
ଆରେ,
ଆଜି ଭଳି କୋହଲା ପାଗରେ ମତେ ନାରୀର ମାଂସ ଦରକାର। ସେଇ ବର୍ଷାର ରକ୍ତ ଲଗା ମାଂସ ଦରକାର ମହାନ୍ତି, ମତେ ବର୍ଷା ଦରକାର, ବର୍ଷା, ବର୍ଷା।
ରାତିରେ ମୁଁ ତୋତେ କୋଉଠି ଖୋଜିବି? ତୁ କୁଆଡ଼େ ଗଲୁ ବର୍ଷା? ଏ ବର୍ଷା, ତୋ ମାଳତୀ ଭାଉଜ ଡାକୁଛି, ଆରେ ମୋ କୋଳକୁ ଫେରିଆ। ତୋ ସବୁ ଦୁଃଖ ମୋ ବଡ଼ ଖାତିରେ ବାଣ୍ଟିଦେବି। ତୋ ପାପ ଦୁଃଖକୁ ମୁଁ ସାଇତି ରଖିବି। ଆରେ ଏ ବର୍ଷା, କୋଉଠି ଅଛୁ? ମୋ କୋଳକୁ ଫେରିଆ ଲୋ ବର୍ଷା, ଫେରିଆ। ଏ ବର୍ଷା, ବର୍ଷା,
ନଈ କୂଳ, ଆମ୍ବ ତୋଟା ସବୁଠି ଖୋଜି ଆସିଲି, ହେଲେ ମୋ ବର୍ଷା ଭଉଣୀକୁ କୋଉଠି ପାଉନି। ବଡ ଭାଇ କଥାରେ ରାଗି ସିନା ତୁ ଘର ଛାଡି ଚାଲିଗଲୁ, ତୋର କଣ ସାନ ଭାଇର କଥାଟା ମନେ ପଡିଲାନି? ଭାଇ ଭଉଣୀର ସମ୍ପର୍କ ଡୋରିକୁ କାଟି ତୁ କୋଉଠି ଚାଲିଗଲୁ ବର୍ଷା? ତୋର କଣ ମୋ କଥା ମନେ ପଡୁନି ବର୍ଷା? ବର୍ଷା!
ଏ ସୁମନ, ତୁମେ ମତେ କେମିତି ଛାଡ଼ି ଚାଲିଗଲ ସୁମନ, କେମିତି? ନିଆଁ ଲାଗିଗଲା, ଏ ନିଆଁ ଲାଗିଗଲା ଏ ପୃଥିବୀର ସବୁଜ ପଣତରେ। ନିଆଁ ଲାଗିଗଲା ଏ ଅଶାନ୍ତର ଶାଶ୍ୱତ ପ୍ରେମ ଭଲ ପାଇବାରେ। ହଜିଗଲା ଆଜି ଏ ଅଶାନ୍ତର ଇତିହାସ, ଆଉ ସବୁଦିନ ପାଇଁ ଛାଡ଼ି ଚାଲିଗଲା ମୋ ସୁମନ। ସୁମନ, ଏ ସୁମନ, ତୁମେ କେଉଁଠି? କି ତୁମେ?
ଚାଲିଯିବ ସୁମନ।
ଅଶାନ୍ତ, ଭୁଲିଯାଅ, ଭୁଲିଯାଅ ତା କଥା ଅଶାନ୍ତ।
କେମିତି ଭୁଲିଯିବି ସୁମନ? ତମେ ଦେଇଥିବା ଏ ନାଲି ଓଢ଼ଣୀଟା ମତେ ଆଜି ବେଶୀ ମନେ ପକେଇ ଦଉଛି ମୋ ଅତୀତର ସ୍ମୃତି ଗୁଡାକ। ଗୋଟେ ମୁହୂର୍ତ୍ତ ବି ଛାଡ଼ି ବଞ୍ଚି ପାରିବିନି ସୁମନ। ଏଇ ଦୁଃଖ ଯନ୍ତ୍ରଣାର ଜଉ ଘରେ ପଡି ଛଟପଟ ହେବା ଅପେକ୍ଷା ମୁଁ ଆତ୍ମହତ୍ୟା କରିବାକୁ ଚାହେଁ। ହଁ, ମୁଁ ଆତ୍ମହତ୍ୟା କରିବାକୁ ଚାହେଁ।
ତମେ ଆତ୍ମହତ୍ୟା କରିବ? ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ? ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ଭଗବାନ କହୁଛ ସୁମନ? ଯୋଉ ଭଗବାନ ମୋଠୁ ମୋ ସୁମନକୁ ଛଡ଼ାଇ ନେଲେ, ଯୋଉ ଭଗବାନ ମୋଠୁ ମୋ ଭାଇକୁ ଛଡ଼ାଇ ନେଲେ, ସେଇ ଭଗବାନଙ୍କୁ ମୁଁ କେବେ ଛାଡ଼ିବିନି। କାଠଗଡ଼ା ଉପରେ ଟିକେ ଚିତ୍କାର କରି କହିବି, I object, milord, I object. ଯଦି ଗଙ୍ଗଶିଉଳି ଫୁଲ ପାଇଁ ତମ ପାଖରେ ଆୟୁଷ ନାହିଁ, ତାହେଲେ ସୃଷ୍ଟି କରୁଥିଲ କାହିଁକି? ତାର ଜନ୍ମ କଣ ଖାଲି ରାତିରେ ଫୁଟି ସୂର୍ଯ୍ୟ କିରଣ ପଡ଼ିବା ଆଗରୁ ସେ କଣ ମଉଳିଯିବା? ଆଉ ସେ ଫୁଲ ଭିତରୁ ଗୋଟାଏ ଫୁଲ ହଉଛି ମୋ ସୁମନ। ଆଉ ମୋ ଭାଇ ଆକାଶ ମହାପାତ୍ର କି ଭୁଲ କରିଥିଲା? ସେ ଯୁଦ୍ଧ ଭୂମିରେ ତାକୁ ଶହୀଦ କରିଦେଲ। ମୁଁ ତୁମକୁ ଛାଡ଼ିବିନି। You should be punished. Yes, you should be punished.
ଶୁଣ ଅଶାନ୍ତ, ତୁ ଯଦି ସେ ଝିଅକୁ ବାହା ହେଇ ଘରକୁ ନ ଆଣୁ, ତାହେଲେ ତୋ ବାପାର ମଲା ମୁହଁ ଦେଖିବୁ, ମଲା ମୁହଁ।
ନାଇଁ ବାପା, ନାଇଁ, ତମେ ସେମିତି କୁହନି। ତମେ ଜାଣିନ ବାପା, ମୋ ସୁମନ ଜହ୍ନରାଇଜରେ ଘର କରି ମତେ ହାତ ଟାଣି ଡାକୁଛି। ସେ କେବେ ଆମ ଘରକୁ ଫେରିବନି ବାପା, ସେ କେବେ ଫେରିବନି। ତା ପୂର୍ବରୁ ମୁଁ ନଈକୁ ଡେଇଁ ଆତ୍ମହତ୍ୟା କରିବି।
ଅଶାନ୍ତ, ତମେ ତମ ଘରକୁ ଯାଇ ତମ ବାପାଙ୍କୁ ସତ କଥା କହିଦିଅ।
ନା, ମୁଁ ପାରିବିନି ସୁମନ, ମୁଁ ପାରିବିନି। ଜୀବନର ଚକିଶୂନ ଖେଳ ଖେଳି ମୁଁ ଗୋଟାଏ ଥକି ଯାଇଛି। ମୁଁ ଗୋଟାଏ ଅସହାୟ ତ୍ରିଶଙ୍କୁ ପାଲଟି ଯାଇଛି। ସତ କଥା କହିଦେଲେ ମୋ ବାପା ହାର୍ଟ ଫେଲରେ ମରିଯିବେ। ତା ପୂର୍ବରୁ ମୁଁ ନଈକୁ ଡେଇଁ ଆତ୍ମହତ୍ୟା କରିବି। ହଁ, ନଈକୁ ଡେଇଁ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ବାବୁ, ମୁଁ ମରିବାକୁ ଚାହେଁ।
ନା, ମୁଁ ତୁମକୁ ମରିବାକୁ ଦେବିନି। କୁହ, କଣ ହେଇଛି? କାହିଁକି ତମେ ସେ ଭୁଲ କରିବାକୁ ଚାହୁଁଛ?
ସେ ଅନେକ କଥା ବାବୁ। ବାବୁ, ମୁଁ ଗୋଟେ ହୀନ କପାଳିନୀ। ଭାଗ୍ୟ ମୋ ପାଇଁ ଭଗାରୀ ସାଜିଲା, ଦୈବ ମୋ ଉପରେ ଦାଉ ସାଧିଲା। ଆଉ ସମୟର ଝଡ଼ ବାତ୍ୟାରେ ମୋ ସପନର ନୌକାଟା ଦୁଃଖର ନଈରେ ବୁଡ଼ିଗଲା।
ସେଥିପାଇଁ ତୁମେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛ?
ହଁ, ହେଲେ ତମେ କିଏ ବାବୁ?
ମୁଁ ଅଶାନ୍ତ ମହାପାତ୍ର। ଜୀବନର ଛକି ଶୂନ ଖେଳ ଖେଳି ମୁଁ ଥକି ଯାଇଛି। ସମୟଟା ବଡ଼ ବିଚିତ୍ର।
ମଣିଷକୁ ମରଣ ମୁହଁରୁ ବଞ୍ଚେଇ ନେଇ ବଞ୍ଚିବାର ମୁଁ ସ୍ୱପ୍ନ ଦେଖୁଛି।
ତାମାନେ ତମେ ବି କଣ ମୋ ଭଳି ଆତ୍ମହତ୍ୟା କରିବାକୁ ଆସିଥିଲ? ହେଲେ କାହିଁକି ବାବୁ?
ସେ କାହିଁକି ହଉଛି ମୋ ପାଇଁ ଗୋଟେ ଅଚିନ୍ତା ଅଙ୍କର ଜଟିଳ ସମସ୍ୟା।
ଜଟିଳ ସମସ୍ୟା?
ହଁ, ଆଜିକୁ ଅନେକ ଦିନ ହେଲା ସୁମନ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ଆଉ ତାକୁ ବାହା ହେବା ପାଇଁ କଥା ଦେଇଥିଲି, ଆଉ ତାକୁ ବୋହୂ କରି ନେବା ପାଇଁ ମୋ ବାପା ବି ରାଜି ଥିଲେ।
ତାହେଲେ ତାକୁ ବୋହୂ କରି ଘରକୁ ନେଇ ଆସିଲନି କାହିଁକି?
କେମିତି ଆଣିଥାନ୍ତି? ଆମ ସେ ସ୍ୱପ୍ନଟା ସତ ହେବା ଆଗରୁ ତାକୁ କିଏ କାର ଆକ୍ସିଡେଣ୍ଟରେ ମାରିଦେଲେ।
ମରିଗଲେ?
ହଁ। ସୁମନର ସେଇ ଅଭୁଲା ପ୍ରେମର ଅମର ସ୍ମୃତିକୁ ଜାବୁଡ଼ି ଧରି ସାରା ଜୀବନ ମୁଁ ଅବିବାହିତ ରହିବି ବୋଲି ଶପଥ କଲି, କାରଣ ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଏ କଥା ଶୁଣିଲେ ସେ ନିଶ୍ଚୟ ହାର୍ଟ ଫେଲ୍ କରିଦେଇଥାନ୍ତେ। ସୁମନକୁ ମୋ ମନ୍ଦିରରେ ବାହା ହେଇଛି ବୋଲି କହି ବାପାଙ୍କ ଆଗରେ ମିଛ ଅଭିନୟ କରି ଆସୁଥିଲି। ଆଜି କିନ୍ତୁ ମୁଁ ହାରି ଯାଇଛି।
ତୁମେ କଣ କହୁଛ ବାବୁ, ମୁଁ କିଛି ବି ବୁଝିପାରୁନି।
ହଁ, ମୁଁ ଠିକ କହୁଛି। ସୁମନକୁ ଦେଖିବା ପାଇଁ ବାପା ଆଜି ଜିଦ୍ ଧରି ବସିଛନ୍ତି। ତମେ ମତେ ଟିକେ ସାହାଯ୍ୟ କରିପାରିବ?
ମୁଁ? ବାବୁ, ଗୋଟେ ଅନାଥିନୀ ନିରାଶ୍ରୟୀ ଝିଅ ତୁମକୁ କଣ ବା ସାହାଯ୍ୟ କରିପାରିବ?
ତମେ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବ।
ମୁଁ ବଞ୍ଚେଇ ଦେଇପାରିବି?
ହଁ, ସୁମନକୁ ମୋ ବାପା କେବେ ଦେଖି ନାହାନ୍ତି କି ଚିହ୍ନି ନାହାନ୍ତି। ତମେ ଯଦି ମୋ ମିଛ ସ୍ତ୍ରୀର ଅଭିନୟ କରିପାରିଥାନ୍ତ ତାହେଲେ।
ନାଇଁ, ଦୟାକରି ମତେ ଏତେ ବଡ଼ ଧର୍ମ ସଙ୍କଟରେ ପକାନ୍ତୁନି ବାବୁ। ମୁଁ ପାରିବିନି ବାବୁ, ମୁଁ ପାରିବିନି। ମୁଁ ଗୋଟେ ହିନ୍ଦୁ ନାରୀ, ମୁଁ ଗୋଟେ ଓଡ଼ିଆ ଘରର ଅବିବାହିତ ଝିଅ। କେମିତି ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ଘରର ମିଛ ବୋହୂ ଅଭିନୟ କରିବି? ପାରିବିନି ବାବୁ। ମୁଁ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ସିନ୍ଦୁରର ଖେଳ ଖେଳି ପାରିବିନି। ପାରିବିନି, ମୁଁ ପାରିବିନି।
କଣ କହିଲ? ତମେ ପାରିବନି? ମୋ ବାପା କଣ ତମ ବାପା ନୁହନ୍ତି?
ନାଇଁ ବାବୁ, ମୁଁ ପାରିବିନି, ପାରିବିନି ମୁଁ।
ଶୁଣ, ତମକୁ ମୁଁ କେବେ ବାଧ୍ୟ କରିବିନି କି ଘରକୁ ଫେରି ଯାଇ ମୋ ବାପାଙ୍କର ମଲା ମୁହଁକୁ ମୁଁ କେବେ ଦେଖିପାରିବିନି। ତା ପୂର୍ବରୁ ଏ ପଏଜନ ଖାଇ ମୁଁ ସୁସାଇଡ କରିଦେବି, ସୁସାଇଡ କରିଦେବି।
ନାଇଁ ବାବୁ, ନାଇଁ, ତମେ ବଞ୍ଚିବ, ତମେ ନିଶ୍ଚୟ ବଞ୍ଚିବ। ମୁଁ ତମକୁ ମାରିବା ପାଇଁ କେବେ ବି ଦେବିନି। ଯଦି ମୋ ପାଇଁ ଦି ଦିଟା ଜୀବନ ବଞ୍ଚି ଯାଉଛି, ତାହେଲେ ମୁଁ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମିଛ ବୋହୂର ଅଭିନୟ କରିବା ପାଇଁ ରାଜି।
ତାହେଲେ ଚାଲ ରହସ୍ୟ।
ତମକୁ ତା ହାତର ଖେଳନା କଣ୍ଢେଇ ଭାବରେ ନଚେଇ ପାରେ। Mind it, Mohan Das, mind it.
Yes, Surabhi madam.
Shiva, ତମେ ଏଠାରେ?
ଆରେ, ମୁଁ ଦେଖିବାକୁ ଆସୁଛି, ମୋ ପ୍ରେମକୁ ପ୍ରତାରଣା କରି, ମୋ ଭଲ ପାଇବାକୁ ଗୋଇଠା ମାରି ସତୀର ସିନ୍ଦୁର ପିନ୍ଧି ତମେ ଏଠି କେମିତି ଦେଖାଯାଉଛ?
ଶିବା!
Yes, relax, Ravi, relax. You are too intelligent. ଆରେ, ତମକୁ ମାନିବାକୁ ପଡ଼ିବ।
ଶିବା!
ସତରେ ଜଣଙ୍କ ସହିତ ଦୀର୍ଘ ଦିନ ଧରି ଦୈହିକ ସମ୍ପର୍କ ରଖି ଆଉ ଜଣଙ୍କର ସିନ୍ଦୁର ପିନ୍ଧି ସଂସାର କରିବାର ଯୋଉ ମଜା, ସତରେ ସୁରଭି, ତମେ ହଉଛ ଏ ସହରୀ ବଗିଚାର ଗୋଟାଏ ରଙ୍ଗୀନ ପ୍ରଜାପତି।
ଶିବା, ପ୍ଲିଜ, ଶିବା, ପ୍ଲିଜ, ଅତୀତର କଥାକୁ ଭୁଲି ଯାଇ ତମେ ଏଠାରୁ ଚାଲିଯାଅ, ଚାଲିଯାଅ ଶିବା, ଯେତେ ଶୀଘ୍ର ପାରୁଛ ଚାଲିଯାଅ ତମେ।
Don't worry, don't worry, Surabhi madam, don't worry. ଆରେ, ତମ ସ୍ୱାମୀ ମୋହନ ଦାସ ଆସିବା ପୂର୍ବରୁ
ମୁଁ ଏଠାରୁ ନିଶ୍ଚୟ ଚାଲିବି।
ଚାଲିଯାଅ।
Just wait. What before you see?
ଏଇଟା କଣ?
ତମ ପାଇଁ ଗୋଟେ ସୁନ୍ଦର surprise.
Surprise?
Yes, surprise, surprise. ଆସ।
ନାଇଁ, ମାନେ ମୁଁ ନାଇଁ।
ଆରେ ଆସ। ଆରେ ଆସ କହୁଛ।
ମାନେ ଶିବ, ମୁଁ କଣ କହୁଥିଲି କି ନାଇଁ, ମାନେ ଶିବ।
ନିଅ। ଆରେ ନିଅ, ଆରେ ନିଅ କହୁଛ।
What? Shiva, ଏସବୁ କଣ ହଉଛି? ଏସବୁ କଣ?
ତମ ସୁନ୍ଦର ବଡିର ନେକେଡ ଛବି।
ଶିବ, ମାନେ ତମେ କଣ କହିବାକୁ ଚାହୁଁଛ?
କହିବାକୁ ନୁହେଁ ସୁରଭି ମ୍ୟାଡମ,
ମାନେ?
ତମ ସ୍ୱାମୀ ମୋହନ ଦାସକୁ ମୁଁ ଜଣେଇ ଦେବାକୁ ଚାହେଁ, ତମ ସହିତ ମୋର ଦୀର୍ଘ ଦିନ ଧରି ଦୈହିକ ସମ୍ପର୍କ ଥିଲା।
ଶିବ!
ୟେସ୍, ୟା ପରେ ତମେ ନା ମୋର ହବ ନା ତମ ସ୍ୱାମୀ ସୁରଭ ଦାସର। ଆଜିଠାରୁ ତମ ପାଇଁ ଖେଳଟା ସବୁଦିନ ସରିଗଲା।
ନାଇଁ, ଜମାରୁ ନୁହଁ। ଏ ଶିବ, ତମେ ମୋର ଏତେ ବଡ଼ ସର୍ବନାଶ କରନି। ତମେ ଯାହା କହିବ, ସେଇ ବିନିମୟରେ ମୁଁ ତମ କଥାରେ ସବୁଥିରେ ରାଜି, ରାଜି ଶିବ।
Really, Surabhi madam, really. ଆରେ ମୁଁ ଜାଣିଥିଲି ତମେ ମୋ ପ୍ରସ୍ତାବରେ ନିଶ୍ଚିତ ରାଜି ହେବ।
ଶିବ!
Yes, myself Shiva Samanta. ଆରେ ଶୁଣ କହୁଛି, ତୋ ସହିତ ମୋର ଯେମିତି ଦୀର୍ଘ ଦିନ ଧରି ଦୈହିକ ସମ୍ପର୍କ ଚାଲିଥିଲା, ଠିକ ସେମିତି ଚାଲିବା ଦରକାର। ଆଉ ତୁ ଯଦି କିଛି ଏପଟ ସେପଟ କରୁ, ତାହେଲେ ତୋର ସବୁ ଫଟୋ ଗୁଡାକ ତୋ ସ୍ୱାମୀ ମୋହନ ଦାସ ପାଖରେ ପହଞ୍ଚେଇ
ନାଇଁ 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 ଶିବ, ମୁଁ ତମକୁ ଆଗରୁ ଯେମିତି ଭଲ ପାଉଥିଲି, ଏବେ ବି ଠିକ ସେମିତି ଭଲ ପାଇବି। I love you, Shiva, I love you.
I love you.
Surabhi, shut up! ମୋ ଘରେ ଗୋଟେ ପରପୁରୁଷ ସହିତ, ଛି ଛି ଛି!
ନାଇଁ ନାଇଁ, ମୁଁ ସିଏ ପରପୁରୁଷ ନୁହନ୍ତି, ସିଏ ପରା ମୋ ଭାଇ।
ତମ ଭାଇ?
ହଁ।
ହଁ ମ୍ୟାଡ଼ାମ ମହାଶୟ, ମୁଁ ତା ଭାଇ, ମାନେ ମାଉସୀ ପୁଅ ଭାଇ। ମୋ ନାଁ ଶିବା ସାମନ୍ତ।
ହଁ, ଶିବ।
ମୁଁ ଆଗରୁ ତମକୁ କେବେ ଦେଖିନି।
ଆରେ ଦେଖିଥାନ୍ତେ କେମିତି, ମୁଁ ପରା ଦୁବାଇରେ ରହୁଛି।
ଦୁବାଇରେ ରହୁଛନ୍ତି।
ହଠାତ୍ ଭଉଣୀ କଥା ମନେ ପଡ଼ିଲା ତ ତାକୁ ଟିକେ ଦେଖା କରିବାକୁ ଆସୁଥିଲି। ମୁଁ ଏଥର ଆସୁଛି ଭଉଣୀ, ମୁଁ ଆସୁଛି ମ୍ୟାଡ଼ାମ ମହାଶୟ। ହଁ। ନମସ୍କାର, ନମସ୍କାର ମ୍ୟାଡ଼ାମ ମହାଶୟ, ନମସ୍କାର। ନମସ୍କାର।
ବାଏ ଭାଇ।
କଣ ସୁରଭି ମ୍ୟାଡାମ, ତମ ଭାଇ ମୋ ଘରକୁ ଆସି ଏମିତି ଚାଲିଯିବାର ମାନେଟା କଣ?
ମୋହନ, ତମେ ମୋ ଭାଇକୁ ଭଲ ଭାବରେ ଜାଣିନ। ମୋ ଭାଇ ଦୁବାଇରେ ରହୁଛନ୍ତି, ବଡ଼ କମ୍ପାନୀର ମ୍ୟାନେଜର। ସେ ବିଜି ଲୋକ କୋଉଠି କଣ କେବେ ରହିପାରିବେ?
ହଉ, ସେ କଥା ଛାଡ଼, ତମେ ଶୀଘ୍ର ରେଡି ହୁଅ। ବର୍ତ୍ତମାନ ଆମେ ଆମ ଗାଁକୁ ଯିବା।
What? ଗାଁକୁ?
ହଁ, ଗାଁକୁ।
କିନ୍ତୁ କାହିଁକି?
ସେ କଥାର କୈଫତ ମୁଁ ତମକୁ ଦେବାକୁ ବାଧ୍ୟ ନୁହେଁ।
ତମକୁ କୈଫତ ଦବାକୁ ପଡିବ ମୋହନ ଦାସ, କାହିଁକି ନା ତମେ ମନେ ରଖିବା ଉଚିତ ଏ ସୁରଭି ସାମନ୍ତରାୟ ହଉଛି ଗୋଟେ ହାଇ ସୋସାଇଟିର ଝିଅ, ଅଲ୍ଟ୍ରା ମଡର୍ନ ଲେଡି। ମାର୍ବଲ ଚଟାଣ ଉପରେ ଚାଲିବା ଶିଖିଛି, ହେଲେ ଝାଟିମାଟି କୁଡ଼ିଆରେ ଜମାରୁ ବି ଚାଲିବା ମୋ ପାଇଁ ଜମାରୁ ବି ଆଡଜଷ୍ଟ କରିବ।
ତମକୁ ଆଡଜଷ୍ଟ କରିବାକୁ ପଡିବ ସୁରଭି।
What? Bound?
Yes, you are bound. କାରଣ ତମକୁ ଜାଣି ରଖିବା ଉଚିତ, ସେଇ ନେଷ୍ଟି ପରିବେଶରେ ତମ ସ୍ୱାମୀର ଜନ୍ମ, ଆଉ ଯୋଉଠି ତମ ସ୍ୱାମୀର ସଠିକ ଘର, ଆଉ ଯୋଉଠି ମୋ ମମତାମୟୀ ଭାଉଜର ସ୍ନେହ ମମତାର ମନ୍ଦାକିନୀ ଝରେ, ସେ ମାଟିର ବୈକୁଣ୍ଠକୁ ତମକୁ ଯିବାକୁ ପଡିବ ସୁରଭି।
Mohan,
ତମେ ଶୀଘ୍ର ରେଡି ହୁଅ। Be quick.
Mohan, no tradition, nothing else. Mohan Das, ମତେ ବାଧ୍ୟ କରି ତମ ଗାଁକୁ ନେଇଯାଉନ ଯେ ଗୋଟେ ନାଗୁଡ଼ିକୁ ପେଡ଼ି ଭିତରେ ପୁରେଇ ତମ ସାଥିରେ ନେଇଯାଉଛି, କାହିଁକି ନା ନାଗୁଡ଼ିର କାମ ହେଲା ଖାଲି ଚୋଟ ଉପରେ ଚୋଟ ମାରା। ମୋହନ ଦାସ, ଆଜି ପର୍ଯ୍ୟନ୍ତ ତମ ସ୍ତ୍ରୀକୁ ତମେ ଚିହ୍ନି ପାରିଲନି? କେମିତି ମୋହନ ଦାସ ଭୁଲିଗଲ ତମ ସ୍ତ୍ରୀ ନାଁ ହଉଛି ସୁରଭି ସାମନ୍ତରାୟ?
ସମସ୍ୟାର ବୁଢିଆଣୀ ଜାଲରେ ମତେ ଛନ୍ଦି ସଂସାରର ଦୁଃଖ ଯନ୍ତ୍ରଣା ବୋଝ ମୋ ମୁଣ୍ଡରେ ନଦି ଦେଇ ତମେ ସିନା ଶାନ୍ତିରେ ଆରପାରିକୁ ଚାଲିଗଲ, ହେଲେ ମୁଁ ଏ ସଂସାରର ଦଦରା ନାଁରେ ଛୋଟା ନାଉରୀଟେ ହୋଇ ଆଉଲା ମାରି ମାରି ହାରିଗଲି ଶାନ୍ତି, ହାରିଗଲି ମୁଁ। ହେଲା ବାପା, ହେଲା।
ବର୍ଷା, ଇଏ ହେଲେ ମୋ ବାପା।
ହେଲା ମା, ହେଲା।
ବାପା, ଆଜି କିନ୍ତୁ ତମ ବୋହୂକୁ ମୁଁ ଆଜି ତମ ପାଖରେ ଛାଡ଼ି ଯାଉଛି। ଏଥର ମୋର ଛୁଟି।
ନାଇଁ ରେ ଅଶାନ୍ତ, ନାଇଁ, ମୁଁ ଛୁଟି ଏତେ ଶୀଘ୍ର ଦେବାକୁ ଚାହେଁ ନା। ଯୋଉଦିନ ମଶାଣିରେ ମୋ ଜୁଇ ଜଳିବ, ଠିକ ସେଇଦିନ ମୁଁ ତତେ ଛୁଟି ଦେବି।
ବାପା, ଆଜି ଭଳି ଦିନରେ ଏମିତି ଅଶୁଭ କଥା କୁହନ୍ତୁନି ବାପା। ବାପା, ପିଲାଟି ଦିନରୁ ବାପାଙ୍କୁ ଦେଖିନି, ବାପାଙ୍କ ସ୍ନେହର କଥା କଣ ଜାଣିନି। ଆଉ ଆଜି ଆପଣଙ୍କ ଭଳି ବାପା ପାଇଲା ପରେ ମୁଁ ତ ଭାବୁଛି ଏଇଟା ମୋର ସାତ ଜନ୍ମର ତପସ୍ୟାର ପୁଣ୍ୟ ଫଳ।
ବୋହୁମା, ତମେ ତ ମୋର ବୋହୂ ନୁହଁ, ତମେ ହଉଛ ମୋ ଝିଅ, ଏ ଘରର ଲକ୍ଷ୍ମୀ ପ୍ରତିମା। ଓ ଶାନ୍ତି, ତମ ଘରକୁ ତମ ଗୃହଲକ୍ଷ୍ମୀ ଆସିଛନ୍ତି। ହୁଳହୁଳି ପକେଇ ବନ୍ଦାପନା କରି ଘର ଭିତରକୁ ଯିବା ପାଇଁ ଆଦେଶ ଦିଅ।
ବାପା, ଆଜି ଯଦି ଆମ ବୋଉ ଥାନ୍ତେ ତାହେଲେ ତାଙ୍କ ବୋହୂକୁ।
ହଁ ରେ ଅଶାନ୍ତ, ତୋ ବୋଉ ଚାଲିଗଲା ପରେ ଏ ସାମ୍ବାଦିକ ଆଦର୍ଶ ମହାପାତ୍ର ପରିବାରର ଭାଗ୍ୟ ଆକାଶରେ କଳାହାଣ୍ଡିଆ ମେଘଟା ଅପସରି ଯାଇଛି। ବୋହୁମା, ଏ ସଂସାରର ବୋଝ ମୁଣ୍ଡେଇ ମୁଣ୍ଡେଇ ମୁଁ ଆଜି ଥକି ଯାଇଛି ରେ ମା।
ବାପା,
ମୁଁ ଆଜି ଏ ମହାପାତ୍ର ଘରର ଚାବିକାଠି ତୋ ପଣତ କାନିରେ ବାନ୍ଧିଦେବି। ଆଜିଠୁ ସମସ୍ତ ଦାୟିତ୍ୱ ତୁମର, କିନ୍ତୁ ମା, ଏ ବୁଢା ପୁଅଟାକୁ ପର କରିଦେଇ ପାଦରେ ଠେଲି ଦବୁନି ତ?
ଛି ବାପା, ଛି, ଆପଣ ସେମିତି କଣ କହୁଛନ୍ତି? କୋଉ ଝିଅ କଣ ତା ବାପାକୁ କେବେ ଦୂରେଇ ଦେଇପାରେ? ବାପା, ମୁଁ ହଉଛି ଏ ଘରର ବୋହୂ, ଆଉ ଏ ଘରର ମଙ୍ଗଳ କାମନା କରି ଗଛ ମୂଳେ ସଞ୍ଜବାତି ଜାଳିବି ଆଉ ଆପଣଙ୍କର ପାଦ ସେବା କରି ଦୁଇଟି ଭାଗବତ ପଢି ଶୁଣେଇବି।
ବୋହୁମା, ବା ବୋହୁମା ବା। ଆରେ ଏ ଅଶାନ୍ତ, ଏଭଳି ମହାରତ୍ନକୁ ଘରକୁ ନ ଆଣି ଆଜି ଯାଏଁ କେଉଁଠି ରଖିଥିଲୁ ରେ? ଆରେ ଆଉ ଠିଆ ହେଲୁ କାହିଁକି? ବୋହୁମାକୁ ନେଇ ଏବେ ଘର ଭିତରକୁ ଯା।
ବାପା, ଠିକ ଅଛି ବାପା।
ଶୁଣ ଅଶାନ୍ତ, ବୋହୁମା ତମେ ଘର ଭିତରକୁ ଯାଅ। ଆରେ ବାପା ବାପା କାହିଁକି ହଉଛୁ? ଆଜି ମୋ ଘରକୁ ମୋ ବୋହୁମା ଆସିଛନ୍ତି। ତୁ ଶୀଘ୍ର ବଜାରକୁ ଗଲୁ, କିଛି ପରିବା ଆଉ ତଟକା ମାଛ ନେଇ ଆସିବୁ। ମୋ ବୋହୁମାର ହାତ ପରସା ନଅ ତିଅଣ ଛଅ ଭଜା ଆଜି ମୁଁ ମନ ଖୁସିରେ ଖାଇବି। ଆରେ ଯା। ଆରେ ଆକାଶ, ଫୋନ ନ କରି ହଠାତ୍ ଚାଲି ଆସିଲୁ ଯେ? ଆରେ କଣ ହଉଛି ତୋର? ତୁ ଏମିତି ଝଡ଼ିଗଲା ପରି ଲାଗୁଛୁ, କଣ ତୋ ଦେହ ଭଲ ନାହିଁ କି?
ନାଇଁ ବାପା ନାଇଁ, ମୁଁ ଠିକ ଅଛି। ମାନେ କଥା କଣ କି ବାପା, ମାନେ
ଆରେ ଏମିତି ମାନେ ମାନେ କଣ ହଉଛୁ? ମୋତେ ଲାଗୁଛି ତୋ ଦେହ ଭଲ ନାହିଁ।
ମତେ ବିଶ୍ୱାସ କର ବାପା, ମୋର କିଛି ହେଇନି, ମୁଁ ଠିକ ଅଛି। ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ କର।
ଠିକ କରିଛୁ ଆକାଶ, ତୁ ଆଜି ଆସି ଯାଇଛୁ। ଆଜି ଆମେ ସମସ୍ତେ ଏକାଠି ହୋଇ ମନ ଖୁସିରେ ଖାଇବା। ବୋହୁମା, ବୋହୁମା।
ବୋହୁମା?
ହଁ ରେ ଆକାଶ, ତୁ ବାହା ହୋଇ ଘରକୁ ବୋଉଟେ ଆଣିବା କଥା। ମୁଁ ତୋତେ ଯେତେ ଥର କହିଲି ତୁ ମନା କଲୁ। କଣ ଆଉ କରିଥାନ୍ତି, ଶେଷରେ ଅଶାନ୍ତକୁ ବାହା କରାଇ ଘରକୁ ବୋଉଟିଏ ନେଇ ଆସିଲି।
ଅଶାନ୍ତ ତୁ?
ହଁ ଭାଇ, ମୋ ବାହାଘର ପାଇଁ ବାପା ଜିଦ୍ ଧରି ବସିଲେ। ଶେଷରେ ମୁଁ ତାଙ୍କ କଥାରେ ରାଜି ହେବାକୁ ବାଧ୍ୟ ହେଲି।
ଆରେ ଏ ଅଶାନ୍ତ, ତୋ ଭାଇଟା କେତେ ଦୂର କେତେ ବାଟରୁ ଆସିଛି, କଣ କିଛି ଖାଇଛି କି ନାହିଁ? ଆରେ ପରେ ଦୁଃଖ ସୁଖ ହେଲେ ହବନି, ତୁ ଶୀଘ୍ର ବଜାରକୁ ଯା। ବୋହୁମା, ବୋହୁମା, ତମ ଦେଢଶୁର ଆସିଛନ୍ତି। ବୋହୁମା, ତମ ଦେଢଶୁର। ଆକାଶ, ଘର ଭିତରକୁ ଆ।
ଭାଇ, ଭାଇ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ମରିବା ପରେ ବି ମୁଁ ବଞ୍ଚିଛି।
ନାଇଁ ଭାଇ ନାଇଁ, ତମେ ବାପାଙ୍କୁ ଠକି ଦେଇପାର, କିନ୍ତୁ ମତେ ଠକି ଦେଇପାରିବନି। ଦେଖି ତମର କଣ ହେଇଛି।
ନାଇଁ ରେ ଅଶାନ୍ତ, ନାଇଁ, ମୋର କିଛି ହେଇନି, ମୁଁ ଠିକ ଅଛି ରେ ଅଶାନ୍ତ, ମୁଁ ଠିକ ଅଛି।
ଦେଖ ଭାଇ, ଦେଖ ତମର କଣ ହେଇଛି।
ନାଇଁ ଅଶାନ୍ତ ନାଇଁ, ମତେ ବିଶ୍ୱାସ କର, ମୁଁ ଠିକ ଅଛି ରେ ଅଶାନ୍ତ, ମୁଁ ଠିକ ଅଛି।
ଦେଖ ଭାଇ, ଦେଖ ତମର କଣ ହେଇଛି। ଏ କଣ ଭାଇ, ତମ ହାତ?
ନାଇଁ ରେ ଅଶାନ୍ତ ନାଇଁ, ମୋର ସେ ହାତଟା ଆଉ ନାହିଁ।
ନାଇଁ ଭାଇ ନାଇଁ, ତମେ ବାପାଙ୍କୁ ଠକି ଦେଇପାର, କିନ୍ତୁ ମତେ ଠକି ଦେଇପାରିବନି।
ସେଦିନ ସେ ଯୁଦ୍ଧଭୂମିରେ ତାଣ୍ଡବକାରୀ ମାନଙ୍କ ଗୁଳି ବୋମା ଧୂଆଁ ବିଚିତ୍ର ବିଭତ୍ସ ଦୃଶ୍ୟ ମୋ ଆଖି ଆଗରେ ଆଜି ନାଚି ଯାଉଛି ରେ ଅଶାନ୍ତ, ମୋ ଆଖି ଆଗରେ ଆଜି ନାଚି ଯାଉଛି।
ନାଇଁ ଭାଇ ନାଇଁ,
ସେ ଶବକୁ ଯାକୁ ଆଡ଼େଇ ରକ୍ତ ନଦୀରେ ମୁଁ କେମିତି ଆସିଛି ସେ କଥା ଏକା ମୁଁ ଜାଣିଛି ରେ ଅଶାନ୍ତ, ସେ କଥା ଏକା ମୁଁ ଜାଣିଛି।
ନାଇଁ ଭାଇ ନାଇଁ, ତମେ ବଞ୍ଚିଛ ସେ ଆମ ପାଇଁ ଯଥେଷ୍ଟ।
ବଞ୍ଚିବା ମରିବା ମୋ ପାଇଁ ଆଜି ସମାନ ହୋଇଯାଇଛି ରେ ଅଶାନ୍ତ।
ଭାଇ, ତମ ମଲା ଖବର ଖବର କାଗଜରେ ପଢିଲା ପରେ ଏ କଥା ମୁଁ ବାପାଙ୍କୁ ଜଣେଇନି, କାରଣ ତମେ ତ ଜାଣ ବାପା ଜଣେ ହାର୍ଟ ପେସେଣ୍ଟ। ଏ କଥା ଶୁଣିଲେ ସେ ନିଶ୍ଚୟ ହାର୍ଟ ଫେଲ କରିଦେଇଥାନ୍ତେ।
ନାଇଁ ରେ ଅଶାନ୍ତ ନାଇଁ, ବାପାଙ୍କ ମନରେ ମୁଁ କେବେ ଦୁଃଖ ଦେବିନି।
ଏ ଆକାଶ ମହାପାତ୍ରର କଥା, ଗୋଟିଏ ଅଥର୍ବ ପଙ୍ଗୁ ହେଇ ଏ ପରିବାର ପାଇଁ ଗୋଟିଏ ବୋଝ ହେଇଗଲା, ବୋଝ।
ନାଇଁ ଭାଇ ନାଇଁ, ତମେ ସେମିତି କୁହ ନା। ରାମାୟଣରେ ରାମଚନ୍ଦ୍ର କଣ ଲକ୍ଷ୍ମଣ ପାଇଁ ବୋଝ ହୋଇଥିଲେ? ସେଦିନର ସେଇ ଭାତୃଭକ୍ତ ଭରତ ନହେଲେ ବି ତମ ଭଳି ରାମଚନ୍ଦ୍ରଙ୍କୁ ମୁଁ ପୂଜା କରିବାରେ କେବେ ଅବହେଳା କରିବିନି, କାରଣ ତମେ ହଉଛ ମୋ ପାଇଁ ଆଦର୍ଶର ହିମାଳୟ।
ଅଶାନ୍ତ, କିନ୍ତୁ ତୁ
ଭାଇ, ଭାଇ, ସେଥିପାଇଁ ତମେ ଭାଇ ଚିନ୍ତା କରନି। ତମେ ଭିତରକୁ ଯାଅ, ମୁଁ ମାର୍କେଟରୁ ଆସୁଛି।
ସବାରି ଚଢି ସଜ ହୋଇ ବସିଛି ଏ ଘରକୁ ବୋହୂ ହେଇ ଆସିବ ବୋଲି। ହେଲେ ସେଦିନର ଆକାଶ ଆଉ ଆଜିର ଆକାଶ ଭିତରେ ଅନେକ ତଫାତ। ଏ ଆକାଶ ପାଲଟି ଯାଇଛି ଆଜି ଗୋଟିଏ ଖଣ୍ଡିଆ ଭୂତ। ଆଉ ଏକଥା ଦେଖି ସାରିଲା ପରେ କାହିଁକି ସେ ମତେ ଭଲ ପାଇବ? କାହିଁକି ସେ ସବାରି ଚଢି କନ୍ୟା ସାଜି ମୋ ଘରକୁ ଆସିବ? କାହିଁକି ଆସିବ ସେ, କାହିଁକି? ସାନ ବୋହୂ, ଯୋଉ ହାତରେ ମୁଁ ତୁମକୁ ଆଶୀର୍ବାଦ କରିବା କଥା ସେ ହାତଟା ମୋର ନାହିଁ। ତଥାପି ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ତମ ସୀମାନ୍ତର ସିନ୍ଦୁର ସେମିତି ଝଟକୁଥାଉ।
ଆକାଶ,
ଓ you shut up! ମୋ ନାଁ ଧରିବାକୁ ତମର ସାହସ ହେଲା କେମିତି? ତମେ ଦିନେ ଥିଲ ଏ ଆକାଶର କଥା କୁହା କଣ୍ଢେଇ ରାଣୀ। ଆଜି ଆକାଶକୁ ଭୁଲି ଯାଇ ତା ଭଲ ପାଇବାର ମାନଚିତ୍ରକୁ ଫଳକ ଭଳି କାଚ ଖଣ୍ଡ ପରି ଟିକ୍ ଟିକ୍ କରିଦେଲ। କେମିତି ବର୍ଷା, କେମିତି?
ଆକାଶ, ବିଶ୍ୱାସ କର।
ଆଉ ତା ସାନ ଭାଇର ସିନ୍ଦୁରକୁ ମଥାରେ ପିନ୍ଧି ତମେ ଏ ଘରକୁ ବୋହୂ ଆସିଲ। କେମିତି ବର୍ଷା, କେମିତି?
ଆକାଶ, ମତେ ବିଶ୍ୱାସ କର, ମୁଁ ତମର ସେଇ ବର୍ଷା ହିଁ ଅଛି। ବିଶ୍ୱାସ କର ମତେ ଆକାଶ, ମତେ ବିଶ୍ୱାସ।
ବିଶ୍ୱାସ ନା, ତମକୁ କେବେ ବିଶ୍ୱାସ କରାଯାଇପାରେ ନା, କାରଣ ବିଶ୍ୱାସର କାଚ ଘରକୁ ଭାଙ୍ଗି ତମେ ଚୁରମାର କରିଦେଇଛ। ତମେ ନାରୀ ନୁହେଁ ବର୍ଷା, ତମେ ଗୋଟେ ନର୍କ। ହଁ, ତମେ ଗୋଟେ ନର୍କ।
ନାଇଁ ଆକାଶ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ଏ ଆକାଶ ତମ ପାଇଁ ମରିଯାଇଛି। ସେ ଭଲ ପାଇବା ଭୁଲ, ସବୁ ମିଛ। ସେ ପ୍ରେମ ସମ୍ପର୍କ ସବୁ ଛଳନା। ଏ ବର୍ଷା, ମୁଁ ତୁମକୁ କେବେ ଭଲ ପାଇଥିଲି ଏକଥା ଭାବିଲା ବେଳକୁ ମତେ ଭଲ ପାଇବାକୁ ଭୟ ଲାଗୁଛି।
ଭଲ ପାଇବାକୁ
ବର୍ଷା, ଆକାଶ, ଆଜିଠୁ ଆମ ଦୁଇ ଜଣଙ୍କ ରାସ୍ତା ଅଲଗା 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 ହେଇଗଲା ସେଇ ଦିନଠାରୁ, ଯୋଉଦିନ ତମେ ଆକାଶକୁ ଭୁଲି ଅନ୍ୟ କାହାର ହେଇଗଲ ଆଉ ମୁଁ ହେଇଗଲି ଗୋଟିଏ ଦିଗହରା ପକ୍ଷୀ।
ତୋ କଣ୍ଟାରେ ଭରା ହୃଦୟର ବଗିଚା, ତୁ ଆସିଲେ ସଜେଇବୁ ଗୋଲାପର ଗାଲିଚା।
ନା ଅଛି ବର୍ଷା, ନା ଅଛି ଠିକଣା।
ଠିକଣା ତ ସେଇମାନଙ୍କର ଥାଏ ଆକାଶ, ଯୋଉମାନଙ୍କର ବଞ୍ଚିବାର ଆଶା ଥାଏ।
ବାସ୍ ବର୍ଷା, ବାସ୍। ଆଜିଠୁ ତମେ ତମ ଠିକଣା ଭିତରେ ରୁହ। ମୁଁ ବି ଭାବିନେବି ବର୍ଷା ବୋଲି ଯୋଉ ଝିଅଟା ମୋ ଜୀବନ ପରିଧିକୁ ଆସିଥିଲା, ସେଇଟା ମରିଗଲା, ମରିଗଲା ସେ।
ଆକାଶ।
ତୋ କଣ୍ଟାରେ ଭରା ହୃଦୟର ବଗିଚା, ତୁ ଆସିଲେ ସଜେଇବୁ ଗୋଲାପର ବଗିଚା। ଗୁଲୁ ଗୁଲୁ ଗୀତ ଗାଇ ପାଗଳ ପ୍ରଜାପତି, ଯେତେ ଦୂରେ ଥିଲେ ଲାଗେ ପାଖେ ଅଛୁ ତୁ ଯେମିତି। ତତେ ଭଲ ପାଇଗଲି ମୁଁ, ଭଲ ପାଇବାକୁ ଭୟ ଲାଗୁଛି, ଭଲ ପାଇବାକୁ ଭୟ ଲାଗୁଛି।
ଭାତରେ ହାତ ନାଦିଛୁ ମାନେ ନଜା ତୁ ଖାଇବୁନି ବାପା। ନାଇଁ ନାଇଁ, ତୋର ଏତେ ସାହସ, ତୁ ଆମ ଜଜିଆ ବିରୁଦ୍ଧରେ ସାକ୍ଷୀ ଦେବାକୁ ବାହାରିଛୁ?
साला उसका दिमाग खराब हो गया है। मेरे खिलाफ पुलिस में गवाही देगा, पुलिस मुझे अरेस्ट करेगा, इससे पहले उसकी लाश बीच रास्ता पे मिलेगा।
ଛୋଟ କଥାକୁ ନେଇ ଆପଣ ଏତେ ରାଗନ୍ତୁନି। ଆପଣଙ୍କ ଉପରେ ପରା ଆମ ସାର୍ଙ୍କ ଆଶୀର୍ବାଦ ଅଛି, କଣ୍ଟା କରି ପକେଇବ।
आगे।
ଯଦି କିଛି ଅସୁବିଧା କରେ, ଆମ ଶିବା ବାବୁ ପରା ଅଛନ୍ତି। ତା ଛଡା ସେ ଆଦର୍ଶ ମହାପାତ୍ରକୁ ମାରିଦେଲେ ଆମ ସାର୍ଙ୍କ ମନଟା ଶାନ୍ତି ହେଇଯିବ। ତେଣୁ
फिर क्या हुआ?
ସାର୍ କିଛି ଟଙ୍କା ପଠେଇଛନ୍ତି।
किस लिए?
କିଛି ବୁଝିପାରୁନ? ଆସ, ପାଖକୁ ଆସ।
नहीं, मैं किसी की बात नहीं मानूंगा। पुलिस मुझे अरेस्ट करेगा, इससे पहले उसके खानदान को मैं मिट्टी में मिला दूंगा।
ଆଜ୍ଞା, ଆରେ ମୋ କଥା ଟିକେ ଶୁଣ। ତାକୁ ମାରିଦେଲେ ତମ ମନଟା ଶାନ୍ତି ହେଇଯିବ, ହେଲେ ଆମ ସାର୍ଙ୍କ ସେଥିପାଇଁ ଆମ ସାର୍ଙ୍କ କଥା ମାନିଯାଅ।
आगे।
ଧୀରେ ଧୀରେ ଦେଖିବ ଆଦର୍ଶ ମହାପାତ୍ରର ପରିବାରଟା କିପରି ନିଆଁରେ ହୁତୁ ହୁତୁ ହୋଇ ଜଳୁଥିବ।
लेकिन
ଲେକିନ ଫେକିନ କିଛି ନାହିଁ। ଶୁଣ, ଏବେ ଆଦର୍ଶ ମହାପାତ୍ର ପୁଅ ଅଶାନ୍ତ ମହାପାତ୍ର ଆସିବ। ଟଙ୍କା ରୋଜଗାର କରିବା ନିଶାଟା ତା ମୁଣ୍ଡରେ ଘାରିଛି। ତାକୁ ଏମିତି ରାସ୍ତାରେ ବସେଇବା, ସେ ଶଳା କଚାଡ଼ି ହୋଇ ପଡ଼ିବ।
ठीक है और
ତା ଛଡା ସେ ଆଦର୍ଶ ମହାପାତ୍ର।
ଶୁଣିଲେ ପରେ ଯନ୍ତ୍ରଣାରେ ଛଟପଟ ହୋଇ ମରିଯିବ। ଶୁଣ, କିଛି ଚିନ୍ତା ନ କର। ଏଇ ତ ଅଶାନ୍ତ ବାବୁ ଆସିଲେଣି। ଆସ ଅଶାନ୍ତ ବାବୁ, ଆସ। ମୁଁ ଯୋଉ ସାର୍ଙ୍କ କଥା କହୁନଥିଲି, ଇଏ ହଉଛନ୍ତି ଆମ ସାର୍।
ଆମ ସାର୍ ମାନେ ଜଜିଆ। ଜୟ ଜଗନ୍ନାଥ, ଜି ରେ ଯିଶୁ, ଆରେ ଆଲ୍ଲାହ, ନା ହିନ୍ଦୁ ନା ପଠାନ, କାର ଆକ୍ସିଡେଣ୍ଟରେ ଧୋ ଫଟା। ମୋର କଥା ସିଧା, ମୋର କାମ ବି ସିଧା। ଆବେ ସାଲା, ତୋର କେତେ ଟଙ୍କା ଦରକାର? ମୋର ଅନେକ ଟଙ୍କା ଦରକାର। ଟଙ୍କାର ପାହାଡ଼ ତିଆରି କରି ତାପରେ ଉଠି ମୁଁ ଅଟହାସ୍ୟ କରିବି। ठीक है, तुझे पैसा मिल जाएगा, लेकिन तुझे मेरा काम करना पड़ेगा। ମୁଁ କରିବି। ମୋର ଟଙ୍କା ଦରକାର, ତା ବିନିମୟରେ
ସ୍ମଗଲିଂ କରିବୁ?
ପାରିବି, ପାରିବି, ମୁଁ ପାରିବି। ଅଫିମ, ଚରସ, ବ୍ରାଉନ ସୁଗର ସବୁ ବେପାର ମୁଁ କରିବି। जान लोट कारोबार करेगा? ଜାଲ କାରବାର ତ ସାମାନ୍ୟ କଥା, ଦରକାର ପଡ଼ିଲେ ମଣିଷ ମାରିବି।
ହେଲେ ତୋର ଆଉ କିଛି ଭାବିବାର ନାହିଁ। ତୁ ଏମିତି କାମ କରିଚାଲ, ଆଉ ମୁଁ ତତେ ଏମିତି ଟଙ୍କା ନେଇ ଦଉଥିବି।
लेकिन एक बात याद रखना आसान, पुलिस मुझे अरेस्ट करेगा, लेकिन एक बात याद रखना आसान, इस रास्ते से हटने से पहले 1000 बार सोच लेना कि मौत तेरे करीब आ गया। ସୃଷ୍ଟି ପ୍ରଳୟ ହେଇଗଲେ ବି ଏ ରାସ୍ତାରୁ ମୁଁ ହଟିବିନି, କାରଣ ମୋର ଟଙ୍କା ଦରକାର, ଟଙ୍କା।
ଭାବିଚିନ୍ତି କଥା କୁହ ଅଶାନ୍ତ ବାବୁ।
ପ୍ରଳୟ ଯେତେବେଳେ ମହାପ୍ରଳୟ କରି ଆସେ, ସେତେବେଳେ ସାରା ସୃଷ୍ଟି ନଷ୍ଟ ହୋଇଯାଏ, ଆଉ ସେ ଭିତରୁ ଯୋଉ କଦର୍ଯ୍ୟ ରୂପ ସୃଷ୍ଟି ହୁଏ, ତାକୁ ସମସ୍ତେ କହନ୍ତି ଅଶାନ୍ତ।
ଦେଖିଲ ଜଗିଆ, ଆମ ସାର୍ଙ୍କ ପ୍ଲାନ୍ଟା କେମିତି କାମ କଲା?
You are under arrest, Mr. Jajia.
इसलिए तू मुझे अरेस्ट करेगा?
Shut up! Fuck you, shut up! Bangla murder କେସରେ ମୁଁ ତୋତେ ଆରେଷ୍ଟ କରିବି।
तो मैंने मर्डर किया?
ପ୍ରମାଣ ଅଛି ଆଉ ତାର ସାକ୍ଷୀ ବି ଅଛି। ଆରେଷ୍ଟ ହିମ୍। ଆପଣ କହିଲେ ତ ଲଗାଇବି ଆଉ। ଆସାମୀକୁ ଜିପକୁ ନେଇ ଆସ। ଏ ବାବା ଧନମାନେ, ଚାଲ ଚାଲ। ଏ ଚୌକି ଦେଖିବୁ ଚୌକି।
एक बात याद रखना, मैं जेल जा रहा हूँ, जल्दी से जल्दी मुझे रिहा करने का इंतजाम करो, नहीं तो मैं किसी को नहीं छोड़ूंगा, नहीं छोड़ूंगा।
ଆବେ ଚାଲ ବେ, ଆବେ ଚାଲ। ଯାହା ହଉ, ଆମ ସାର୍ଙ୍କ ପ୍ଲାନ୍ଟା ଠିକ କାମ କଲା। ତାହା ନହେଲେ ଆମ ଶିବା ବାବୁ ପୁରା ଫସି ଯାଇଥାନ୍ତେ।
ବଡ଼ ଦୋକାନୀରେ ମୁହଁ ନ ପୋଛିଲେ ତାକୁ ଭଲ ଲାଗେନି। ଯିଏ ରାତିରେ ମୋରି କୋଳରେ ମୁଣ୍ଡ ରଖି ନ ଶୁଣେ, ତା ଆଖିକୁ ନିଦ ଆସେନି। ପିଲାଟା ମୋର କୁଆଡ଼େ ଚାଲିଗଲା, କଣ ଖାଉଥିବ, କୋଉଠି ରହୁଥିବ, ମୁଁ
ଯେତେ ପାରୁଛ ସେତେ ଭର୍ତ୍ସନା କର ମାଳତୀ। କଣ କର୍ତ୍ତବ୍ୟ ନଥିଲା? ମୋ ଭାଇ କଣ ତା ଭଉଣୀର କେବେ ଅନିଷ୍ଟ ଚିନ୍ତା କରିଥାଏ?
ଏଇ ଆମେ ସିନା ସେ କଥା ଜାଣିଛେ, ସାଇ ପଡୋଶୀ ଗାଁ ଲୋକ ଏମାନେ କାହିଁକି ସେ କଥା ବୁଝିବେ? ଏମାନେ ତ ସଜ ମାଛରେ ପୋକ ପକେଇଦେବେ। ଏଇ ତମେ କହିଲ, ଏତେ ସବୁ ନିନ୍ଦା ଅପବାଦ ଶୁଣି ଆମେ ସହିପାରିବା ତ?
ଛାତିକୁ ପଥର କରି ସହିବାକୁ ପଡିବ ମାଳତୀ, କାହିଁକି ନା ଆମେ ପରା ଗରିବ ଗରିବ।
ଗୋଟିଏ ଯୁବତୀ ନଈକୁ ଡେଇଁ ଆତ୍ମହତ୍ୟା କରିଛି ବୋଲି ଆଜିର ପେପରରେ ତା ମୁହଁ ସହିତ ବାହାରିଛି। ତା ମୁହଁଟା ଏମିତି କଦର୍ଯ୍ୟ ହୋଇଛି ଯେ ପୋଲିସ ବି ତା ଶବକୁ ଚିହ୍ନଟ କରିପାରୁନି। ମତେ ଲାଗୁଛି ସେ ଆମ ବର୍ଷା ନଦୀକୁ ଡେଇଁ ଆତ୍ମହତ୍ୟା କରିଛି।
ନା ରାଜୁ ନା, ମୋ ବର୍ଷା କେବେ ଆତ୍ମହତ୍ୟା କରିପାରେ ନା। ତୁ ମିଛ କହୁଛୁ ରାଜୁ, ତୁ ମିଛ କହୁଛୁ।
ମୁଁ ସତ କହୁଛି ଭାଇ, ଏଇ ଦେଖ ସେ ପେପର।
ଛୋଟ ଲୋକମାନଙ୍କ ମୁହଁରେ ଲାଜ ଥିଲେ ସିନା ଲାଜ ମାଡ଼ିବ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏଇଟା ତମ ବାପା ଘର ନୁହଁ, ଏଇଟା ହଉଛି ଆମ ଘର। ଆଉ ଏ ଘରେ ଯାହାକୁ ଅପମାନ କରୁଛ ସିଏ ହେଲା ଆମ ଠାକୁର ଠାକୁରାଣୀ। ସିଏ ଆମକୁ କୋଳେଇ କାଖେଇ ବଡ ମଣିଷ କରିଛନ୍ତି, ଆଉ ଯାହାର ପଣତକାନି ତଳେ ଆମେ ହସିଛୁ ଖେଳିଛୁ, ବଡ ମଣିଷ କିଏ ହେଇଛୁ।
ରାଜୁ,
ରାଜୁ ଠିକ କହିଛି ସୁରଭି। ସହରୀ ସଭ୍ୟତାର ଢାଞ୍ଚା ବଦଳାଇ ପାରୁଛ ତ ନିଜକୁ ଏ ଗଣ ସଂଶୋଧନ କରିନିଅ। ସୀତା ସାବିତ୍ରୀଙ୍କ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ଏ ଦୁନିଆ ଆଗରେ ତମେ ଯଦି ଆଦର୍ଶମୟ ନାରୀ ହେବାକୁ ଚାହଁ, ତାହେଲେ ସେ ନୀତି ନିୟମ, ସମ୍ବିଧାନ ଆଉ ସଂସ୍କାର ଶାସକ ପାଖରୁ ଶିଖିବାକୁ ଚେଷ୍ଟା କର ସୁରଭି।
ମୋହନ,
ଆରେ ଚୁପ୍ କର ମୋହନ, ଚୁପ୍ କର। ଆବେ ତୋର ଏତେ ବଡ ସାହସ, ତୁ ତୋ ଭାଇ ମୁହଁରେ ଜବାବ ଦେବୁ?
ଭାଇ,
ହଁ, ମୁଁ ତମ ମାନଙ୍କର ବଡ ଭାଇ ଅନାଦି ଦାସ। ଏ ଘରେ ଆଉ କାହାର ଶାସନ ଚାଲେ ନା, କାହିଁକି ନା ଏ ଘରର ମୁରବୀ ମୁଁ। ସାନ ବୋଉ, ତମେ ଏମାନଙ୍କ କଥା ଧରିବନି।
ନନସେନ୍ସ। ଜୋତାରେ ମାରି ପୁଣି ଗୋରୁ ଦାନ।
ତୁ ରାଗେନା ସାନ ବୋଉ, ଏଇଟା ହଉଛି ତୋ ଘର ସଂସାର। ଏଇ ଘର ତୁ ବୋହୂ ନୁହେଁ, ତୁ ହଉଛୁ ମୋ ସାନ ଭଉଣୀ। ଆରେ ଠିଆ ହେଇଛୁ କାହିଁକି? ଆ ଘରକୁ ଯିବା।
ଏ ମୋ ହାତ ଛାଡ଼, ଏ ମୋ ହାତ ଛାଡ଼ କହୁଛି। ଆବେ ମୋ ହାତ ଛାଡ଼।
ସୁରଭି,
ମୁଁ ଛୋଟ ପିଲା ନୁହଁ ଯେ ମତେ ଚକୋଲେଟ ଦେଇ ଭୁଲେଇ ଦବ। ଶୁଣ, ଏବେ ଏଇ ମୁହୂର୍ତ୍ତରେ ମୁଁ ମୋହନକୁ ନେଇ ଘର ଛାଡ଼ି ଚାଲିଯିବି। ମୋହନ, ଚାଲ କହୁଛି।
ସାନ ବୋଉ, ତମେ ଏ ଘରୁ ଛାଡି ଚାଲିଗଲେ ଆମ ସାହି ପଡ଼ିଶା ଲୋକ କଣ କହିବେ?
ଅବୁଝା ହେଇନି ସାନ ବୋଉ। କାଠି କୁଟା ଗୋଟିଏ ମୋ ବସା ବାନ୍ଧିଥିବା ବସାଟାକୁ ତୁ ଭାଙ୍ଗିଦେନି। ଦୁଃଖ ସୁଖକୁ ଗୋଟେ ପଣତ କାନିରେ ଗଣ୍ଠି ପକେଇକି ସେ ଗଣ୍ଠିକୁ ତୁ ଚିରି ଠିକ ଠିକ କରିଦେନି ସାନ ବୋଉ, ତୁ ଚିରି ଠିକ ଠିକ।
ଏ ଶୁଣ, ମହାଭାରତ ସୃଷ୍ଟି ହେଇଗଲେ ବି ମୁଁ ଏ ଘରୁ ଯିବି ମାନେ ଯିବି। ମୋହନ, ଠିଆ ହେଇଛ କଣ? ଆରେ ଆସ ପରା କହୁଛି, ଆସ।
ନାଇଁ ସାନ ବୋଉ ନାଇଁ, ମୁଁ ତମ କାହାରିକୁ ଏ ଘର ଛାଡି ଚାଲିଯିବାକୁ ଦେବିନି।
ଆଉ କଣ ତମେ ବାନ୍ଧିକି ରଖିବ?
ଅବଶ୍ୟ ହେଲେ ବାନ୍ଧି ରଖିବି।
ନନସେନ୍ସ, କାହା କଥା ଶୁଣିବିନି ମୁଁ। ଏବେ ଏଇ ମୁହୂର୍ତ୍ତରେ ମୋହନକୁ ନେଇ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। ଆରେ ମୋହନ, ଠିଆ ହେଇଛ କଣ? ଆସୁନ। ଆରେ ଆସ ପରା କହୁଛି, ଆସ।
ଠିକ ଅଛି ସାନ ବୋଉ, ତମେ ଯଦି ଏ ଘର ଛାଡି ଚାଲିଯିବାକୁ ଚାହୁଁଛ, ମୁଁ ତମକୁ କାହିଁକି ବାଧ୍ୟ କରିବି? ଗଲାବେଳେ ଗୋଟିଏ କଥା ଶୁଣି ରଖ, ଆଜି ମୁଁ ଏରୁଣ୍ଡି ବନ୍ଧ ଉପରେ ଶୋଇଯାଉଛି। ତମେ ଯଦି ପାରୁଛ ମୋ ଛାତିରେ ପାଦ ରଖି ଚାଲିଯାଅ, ଚାଲିଯାଅ।
ଏ ଦୁଷ୍ଟ କଳାକାରକୁ ସାହାଯ୍ୟ କରନ୍ତୁ। ମାତ୍ର ଟଙ୍କାଏ, ମାତ୍ର ଟଙ୍କାଏ।
ଇଲୋ ହେଇଲୋ, କୋଉଠି ଯାତ୍ରା ପାଟି ପଡିଥିଲା କଣ? ପ୍ରଚାର ଶୁଭୁଛି। ହଉ, ମୁଁ ଯାଇ ଦେଖେ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ମାଟି ମାଟି ଆଇଲା, ମାଟି ମାଟି ଆଇଲା, ମାଟି ମାଟି ଆଇଲା। ଦବ ଦବ ବୋଲି କହୁଛି, ହେଲେ ଦଉନି ଲୋ, ଦଉନି ଲୋ, ଦଉନି ଲୋ। ଦେଇଦେ ଲୋ, ଦେଇଦେ ଲୋ, ଦେଇଦେ ଲୋ, ଦେଇଦେ ଲୋ।
ବଢିଆ ଲାଗୁଛି, ଆହୁରି କୁହ, ଆହୁରି କୁହ, ଆହୁରି କୁହ।
କେତେ ଘଷି ମାଜି ହଉଛୁ ଲୋ ଗରିବକୁ ପଥର ପଡ଼ିଛି। ତତେ ଟିକେ ଦେଖିବା ଲାଗି କେତେ ବାଟ ଧାଇଁ ଆସିଛି। ଦେଇଦେ ଲୋ, ଦେଇଦେ ଲୋ, ଦେଇଦେ ଲୋ।
ବଢିଆ ଲାଗୁଛି, ଆହୁରି କୁହ, ଆହୁରି କୁହ, ଆହୁରି କୁହ।
ହାଇଲାଇଟ୍ କରାଲୋ, ରନିଂ ମୁଭିଂ ଡାଇସି ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି। ବ୍ୟାଟେରୀ ଡାଉନ ଫୁସ୍।
ବଢିଆ ଲାଗୁଛି, ଆହୁରି କୁହ, ଆହୁରି କୁହ, ଆହୁରି କୁହ। ଆଚ୍ଛା, ତମେ କୋଉ ଯାତ୍ରା ପାଟିରୁ ଆସିଛ?
ମା ଖୋଳା ଖାଇ ଗଣନାଟ୍ୟରୁ ହତାଶିଆ ଲୋକନାଟ୍ୟ ପର୍ଯ୍ୟନ୍ତ, ଯାତ୍ରା ମାଡ଼ୁଆଠୁ ଆରମ୍ଭ କରି ହଠାତ୍ ଅପେରା ପର୍ଯ୍ୟନ୍ତ ଏଇଠି ସବୁଠି ମୋର ଡିମାଣ୍ଡ।
ହଁ, ତମରି ମା ଇ ବାବା।
ହଁ,
ଆଚ୍ଛା, ତମ ନାଁଟା କଣ?
ପ୍ରଚାର ଗାଡ଼ିରେ ମାଇକ୍ରୋଫୋନ ଧରି ପ୍ରଚାର କରେ ବୋଲି ସମସ୍ତେ ମତେ ପ୍ରଚାର ଭାଇ, ପ୍ରଚାର ଭାଇ, ପ୍ରଚାର ଭାଇ। ହାଲୋ ଚିକ୍ ଚିକ୍, ହାଲୋ ଚିକ୍, ହାଲୋ ଚିକ୍ ଚିକ୍, ହାଲୋ ଚିକ୍।
ବଢିଆ ନା, ବଢିଆ ନା, ବଢିଆ ନା। ଆଚ୍ଛା ପ୍ରଚାର ଭାଇ, ତମ ଘର କେଉଁଠି ଆଉ ତମେ ବାହା ହେଇଛ ନା ନାହିଁ?
ଘର ମୋର ଯାତ୍ରା ପାର୍ଟି ପେଟି କେଉଁ ଏକ ଡିଆଁ ଝିଅ ପେଣ୍ଠିର ଅବଧ୍ୟ ପ୍ରେମରୁ ମୋର ସୃଷ୍ଟି।
ଆଚ୍ଛା,
ସେଇଠି ଆଗ ଷ୍ଟାଇଲ ଆଉ ପ୍ରଚାର ହଉନି, ମୋର ଆଉ ଚାକିରି ନାହିଁ,
ହଁ, ହଉନି। ହଁ,
ତେଣୁ ବୁଲି ବୁଲି ଜାଗା ଖୋଜୁଛି ଆଉ।
ବୁଲି ବୁଲିକି ଜାଗା ଖୋଜୁଛ? ଏ ମୁଁ ପା ଜାଣି ସାରିଲିଣି, ତମେ ପା ବାଲିଆରୁ ଜାଗା ଖୋଜିକି ପାଇଛ।
ନାଇଁ, ଓୟ ଅଛି, ଓୟ।
ଓୟ, ଏ ଓୟ ଆଉ କିଏ ଯାଉଛି ଆଜିକାଲି? ରୁମ୍ ତ ଘରେ ଅଛି।
ହଉ, ଆସ।
ଛାଡ଼ ସେ କଥା, ତମେ ଜମା ବି ବ୍ୟସ୍ତ ହୁଅନି। ହେଇଲ ଅନେଇଲ, ମୋ ବାପାଙ୍କୁ କହିକି ତମକୁ ଏଇଠି ମୁଁ ରଖିଦେବି, ତମର କିଛି ବି ଅସୁବିଧା ହବନି।
ହାଇଲାଇଟ୍ କରାଲୋ, ହାଇଲାଇଟ୍ କରାଲୋ, ହାଇଲାଇଟ୍ କରାଲୋ। ବଙ୍ଗ, ବିହାର, ଓଡ଼ିଶାରେ ଚଳ ସୃଷ୍ଟି କରି ଆଗେଇ ଚାଲିଲା ସୁପର ହିଟ୍ ରେକର୍ଡ।
ଇଏ ବେ ଶଳାକୁ ଛାଡ଼ିବିନି ବେ, ପୁରା ନାଦି ଦେବି ବେ। ଆବେ ଏ ତମେ ମାନେ ଶଳା କିଏ ବେ? ଶଳା ତମେ ମାନେ ରାତି ଅଧରେ ଆମ ଗାଁରେ କଣ କରୁଛ? ଛାଡ଼ିବିନି ବେ ଶଳା। ଆବେ ଏ ଭେଣ୍ଡିଆ ପିଲେ, ଆବେ ତମେ ମାନେ ସେଠି କଣ କରୁଛ? ଆସ ବେ ଶଳେ। ଶଳା ଗାଁରେ ଚୋର ପଶିଲାଣି, ତମେ ମାନେ ସେଠି କଣ କରୁଛ ବେ? ଆସ ବେ ଶଳା। ଏ ଆବେ ଏ ଶଳା ମୋ ଘର ମେଲା କରି ଆସିଛି, ଶଳା ମୋ ଘରେ ଚୋର ପଶିଯାଇନି ତ? ଯାଇ ଦେଖିବା।
ଯୋଡି ହେଇକି ଗଡା ତଳ ହଉଥିବେ। ଆବେ ଛାଡେ ଆବେ, ନାତି ଦେବି।
ମାଇଲାଲୋ ମାଇଲାଲୋ ମାଇଲାଲୋ,
ତମେ ଘଇତେଲ ଘଇତେଲ ଘଇତେଲ।
ପଛକୁ ମାଇଲା, ପଛକୁ ମାଇଲା, ପଛକୁ ମାଇଲା,
ରାଣ୍ଡି ଛୁଆ ଡବଲ ଡବଲ କହୁଛି, ଡବଲ ଡବଲ କହୁଛି, ଡବଲ ଡବଲ କହୁଛି।
ଗୋଟେ ଗୋଳି ମାଇଲା, ଗୋଟେ ଗୋଳି ମାଇଲା।
ଶଳାକୁ ଶଳାକୁ ନାତି। ଆବେ ଏ ଶଳା, ମୋ ଘର କଣ ଯାତ୍ରା ପାର୍ଟି? ଶଳା, ମୁଁ ଘରେ ନାହିଁ, ତୁ ଆସି ମୋ ଝିଅକୁ ଜସିକୁ ନାଦୁଛୁ ଶଳାକୁ।
ଏକ୍ସକ୍ୟୁଜ ମି ଆଜ୍ଞା, ୱାନ୍ ମିନିଟ୍।
କଣ ଲାଗିଲେ?
ମ୍ୟାଡମଙ୍କ ନାଁ ତାହେଲେ ଜୋଶୀ?
କାଇଁ, କଣ ହେଲା କି?
ନାଇଁ, ଭାବୁଥିଲି କେତେ ଟାଇମ ଆଉ କେତେ ଲିଟର କ୍ଷୀର ଦଉଛି।
ହଁ, ଛୁଆ ବେଳେ ମୋ ବୋଉ ମରିଯାଇଥିଲା ବୋଲି ମୋ ବାପା ମତେ ଜର୍ସି ଗାଈର କ୍ଷୀର ଖୁଆଇକି ବଞ୍ଚେଇ ଆଣିଥିଲେ। ସେଥିପାଇଁ ମୋ ବାପା ମତେ ଗେଲରେ ଡାକନ୍ତି ଜର୍ସି।
ଆରେ କଣ ହେଲା ବେ?
କିଛି ନାହିଁ, ହେଲା ଆଉ।
କଣ ବାନ୍ତି କଲୁ କି?
ମୋର ହେଇନି।
ହେଇନି?
ନାହିଁ।
ଆରେ ଶଳା, ତୁ କୋଉ ଯାତ୍ରା ପାର୍ଟିରେ ଚାକିରି କରୁଛୁ ରେ?
ହଁ।
କୋଉ ଯାତ୍ରା ପାର୍ଟିରେ ଚାକିରି କରୁଛୁ ଶଳା? ମାଳେଇ ଶଳା, ଗାଁ ବାହାରେ ଯାତ୍ରା ପାର୍ଟି ଚାଲିଛି, ତୁ ଆସି ଗାଁ ଭିତରେ ଝିଅ ପିଲାଙ୍କୁ ଲାଇନ ମାରୁଛୁ। ବାହାରେ ଶଳା, ବାହାରେ ବାହାରେ ଶଳା ତୁ।
ବାପା, ବାପା ମୋ।
ଓଲୋ।
ବାପା, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ବାପା, ବାପା ମୋ, କଥା କଣ କି, ତାଙ୍କର ହଉଛି ଚାକିରି ବାକିରି ଘର ଦ୍ୱାର କିଛି ବି ନାହିଁ। ତେଣୁ ତାଙ୍କୁ ଫାଇନାଲ କରିଦିଅ, ସେ ଏଇଠି ରହିବେ। ହଁ।
ଇଏ ଏଇଠି ରହିବ?
ହଁ।
ତୁ ଫାଇନାଲ କରିଦେଲୁ?
ମୁଁ କରିଛି ବା।
ତୋ ମା ମରୁ।
ମୋ ମରି।
ରାଣ୍ଡି ଛୁଆକୁ ଏ ଚକିଆ ଦେବି, ବାପାକୁ ମଉସା ଡାକିବୁ। ଏ ତୁ ଗଲୁ ଭିତରକୁ ଯା।
ନା।
ଯା ପରା କହୁଛି। ଆରେ ଯା, ସିଆଡ଼େ କୁଆଡ଼େ ହାତ ଦେଖାଉଛୁ କିଲୋ? ଯା ଭିତରକୁ ଯା। ଆରେ ଯା। ଯା। ଏ ଇଏ କଣ ଯାଇନି? ଆରେ ଶଳା, ଇଆଡ଼େ ଆଇଲ।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି।
ସେତେବେଳେ ହେଲା ଆସିଲିନି, ହେଇଠି କରିନି, ହେଇଠି କଲି।
କଣ କରିବୁ ବେ? କଣ ବେ? ଏ
ଆଜ୍ଞା, ଗରିବ କଳାକାରଙ୍କୁ ସାହାଯ୍ୟ କରନ୍ତୁ ଆଜ୍ଞା, ଦୟା କରନ୍ତୁ ଆଜ୍ଞା, ଖଣ୍ଡିଏ ଚାକିରି ମୋ ପାଇଁ ଖୋଜି ଦିଅନ୍ତୁ ଆଜ୍ଞା।
ମୋ କାହିଁକି ବେ? ଛାଡ଼ୁ ଶଳା, ଛାଡ଼ିବୁ ନା ନାଦି ଦେବି ବେ?
ଆଜ୍ଞା, ଦୟା କରନ୍ତୁ, ଚାକିରି ଖୋଜି ଦିଅନ୍ତୁ।
କନ୍ଦେଇ ଦେଲୁ ରେ ବାପା। ହଉ ରେ ବାବା, ଉଠ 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 ଉଠ।
ବାପା।
ଓଲୋ।
ବାପା ମୋ।
ଓଲୋ।
ବାପା, ବାପା ମୋ। ବାପା, ତାଙ୍କର ବଞ୍ଚିବା ପାଇଁ ଚାକିରି ଦରକାର ଆଉ ରହିବା ପାଇଁ ଘର ଦରକାର।
ହଉ। ତାପରେ ଶଳା କହିବ ଶୋଇବାକୁ। ଶଳା, ମୁଁ କଣ ଚାକିରିର ଗଛ ଲଗେଇଛି ହଲେଇ ଦେବି, ଗଳି ପଡିବ ନେଇଯିବ? ନା ମୁଁ ଟାଟା ବିର୍ଲା କମ୍ପାନୀର ମାଲିକ ବେ, ତମକୁ ଚାକିରି ଦେବି? ଏ କଳାକାରିଆ, ତୁ ଯା ଯା, ମୋ ଆଗରୁ ତୁ ପଳା। ତମ କଳାକାର ଜାତିରେ କିଛି ଭଲ ନାହିଁ ବେ।
ଆଜି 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 ପ୍ରଥମ ରଜନୀରେ ମଞ୍ଚସ୍ଥ ହେବାକୁ ଯାଉଛି ସୁପର ହିଟ୍ ନାଟକ ଦଉଛି କିଏ ନା ନଉଛି କିଏ, ଦଉଛି କିଏ ନା ନଉଛି କିଏ, ଦଉଛି କିଏ ନା ନଉଛି।
ଆବେ ଆବେ ଶଳା, ଆବେ ଏ, ତୋ ନାଁ କଣ କହିଲୁ?
ମୋ ନାଁ ପେଣ୍ଠିପୁଅ ଛୁଆ ସିଂ।
ବାପା, ଆଉ ସମସ୍ତେ ତାଙ୍କୁ ଡାକନ୍ତି ପ୍ରଚାର ଭାଇ ବୋଲି। ପ୍ରଚାର ଭାଇ, ପ୍ରଚାର ଭାଇ, ପ୍ରଚାର ଭାଇ।
ତତେ ମୁଁ ପଚାରିଲି ଲୋ, ତତେ ମୁଁ ପଚାରିଲି, କାହିଁ ଉପରେ ପଡି କଥା କହୁଛୁ କିଲୋ? ଲୋ, ତା ନାଁଟା ଧରିବାକୁ ତ ପାଟିରେ ଯେମିତି ସଲ ସଲ ହଉଛି ଆଉ।
ବାପା ଲୋ।
ବୋଲ।
ଲୋ ବାପା।
ବୋଲ।
ବାପା।